ହରେ କୃଷ୍ଣ। ଜନ୍ମ ମୃତ୍ୟୁ ଚକ୍ରରୁ କିପରି ମୁକ୍ତ ହେବା? ଦେଖନ୍ତୁ, ଭଗବାନ କୃଷ୍ଣ ଭଗବତ ଗୀତାରେ ଏ ଫର୍ମୁଲା କହୁଛନ୍ତି, ଆପଣ କିପରି ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇପାରିବେ। ଚତୁର୍ଥ ଅଧ୍ୟାୟର ନବମ ଶ୍ଲୋକରେ ଏହା କହୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟୋ ବେତି ତତ୍ତ୍ୱତଃ ତ୍ୟକ୍ତା ଦେହ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। କୃଷ୍ଣ କହୁଛନ୍ତି, ଯେଉଁ ବି ବ୍ୟକ୍ତି ମୋର ଯେଉଁ ଜନ୍ମ ଆଉ ମୋର ଯେଉଁ କର୍ମ ଲୀଳା ଆକୁ ଯେ ବୁଝିପାରୁଛି, ଜାଣିପାରୁଛି, ସେ ବ୍ୟକ୍ତି ସତରେ ଯଦି ଆକୁ ସେ ବୁଝିପାରୁଛି, ଜାଣିପାରୁଛି, ସେ ବ୍ୟକ୍ତି ଶରୀର ଛାଡ଼ିଲା ପରେ ପୁଣି ଥରେ ସଂସାରରେ ସେ ଆଉ ଜନ୍ମ ନିଏ ନା, ସେ ମୋ ଧାମକୁ ଚାଲି ଆସେ। ଦେଖନ୍ତୁ, ମୁଁ କିଛି ଉଦାହରଣ କରିବି। ଜନ୍ମ ମାନେ କ'ଣ? ଜନ୍ମ ମାନେ ସାଧାରଣ ଶିଶୁ ଗୋଟେ ଜନ୍ମ ନେଉଛି, କେଉଁଠି ଜନ୍ମ ନେଉଛି? ହସ୍ପିଟାଲରେ ଜନ୍ମ ନେଉଛି, ରକ୍ତରେ ଲତପତ ଥାଉଛି। କିନ୍ତୁ ଭଗବାନ କୃଷ୍ଣ ଏମିତି ଜନ୍ମ ନେଉନାହାନ୍ତି। ସେ ଜନ୍ମ ନେଉଛନ୍ତି ଦେବକୀ ବାସୁଦେବ ଠାରୁ। ଯେତେବେଳେ ଜନ୍ମ ନେଉଛନ୍ତି, ବର୍ଣ୍ଣନା କରାଯାଇଛି ତାଙ୍କର କାନରେ କୁଣ୍ଡଳ ଅଛି, ମୁଣ୍ଡରେ ମୁକୁଟ ଅଛି, ଆଉ ପୁରା ଆଭୂଷଣରେ ସେ ଅଛନ୍ତି। ସେ ହେଉଛନ୍ତି ତାଙ୍କର ଜନ୍ମ। ଯେତେବେଳେ ସେ ପ୍ରହ୍ଲାଦ ମହାରାଜକୁ ରକ୍ଷା କରିବା ପାଇଁ ଆସୁଛନ୍ତି, ପଥରର ଖମ୍ବରୁ ନରସିଂହ ଦେବ ରୂପରେ ପ୍ରକଟ ହେଉଛନ୍ତି ଆଉ ତାଙ୍କୁ ହିରଣ୍ୟକଶ୍ୟପକୁ ବଧ କରୁଛନ୍ତି। ଏହା ହେଉଛି ତାଙ୍କର ଜନ୍ମ। ଯେତେବେଳେ ସେ ହିରଣ୍ୟାକ୍ଷକୁ ମାରିବା ପାଇଁ ଚାହୁଁଛନ୍ତି, ସେ ବ୍ରହ୍ମାଜୀଙ୍କର ନାକରୁ ଜନ୍ମ ହେଉଛନ୍ତି ବରାହଦେବ ହିସାବରେ ଆଉ ହିରଣ୍ୟାକ୍ଷକୁ ବଧ କରୁଛନ୍ତି। ତ ତାଙ୍କର ଜନ୍ମ ହେଉଛି ଏହିପରି ଭାବରେ। ଏହାକୁ ଆମେ ବୁଝିବାକୁ ପଡ଼ିବା, ସାଧାରଣ ଗୋଟେ ଶିଶୁ ଭଳିଆ ତାଙ୍କ ଜନ୍ମ ନୁହେଁ। ଆଉ କର୍ମ କେମିତି? ସାଧାରଣ ଲୋକ ଭାବନ୍ତି, ମୁଁ ଗୋଟେ ଉଦାହରଣ ଦିଏ ଯେଉଁଟାକି ବହୁତ କଣ୍ଟ୍ରୋଭର୍ସିଆଲ ଉଦାହରଣ। କହନ୍ତି, ଆରେ ଭଗବାନ କୃଷ୍ଣ କିପରି ବୃନ୍ଦାବନରେ ଅନ୍ୟମାନଙ୍କ ସ୍ତ୍ରୀ ସହିତ ଭଗବାନ ରାସଲୀଳା ନୃତ୍ୟ କରିଛନ୍ତି? ଆମେ ଜିନିଷଟାକୁ ତତ୍ତ୍ୱ ତ ଭଗବାନ କହୁଛନ୍ତି, ମାନେ ଆମକୁ ବୁଝିବାକୁ ପଡ଼ିବ ଜିନିଷଟା କ'ଣ, ଏଇଟା କେମିତି ହେଉଛି। ଦେଖନ୍ତୁ, ଭଗବାନ କୃଷ୍ଣ ଯେତେବେଳେ ରାତିରେ ସେ ବାଉଁଶୁରୀ ବଜେଇଲେ, ବଇଁଶୀ ବଜେଇଲେ, ସେତେବେଳେ ବହୁତ ସାରା ଗୋପୀ ତ ଆସିଲେ, କିନ୍ତୁ କିଛି କିଛି ଗୋପୀ ଆସିପାରିଲେନି। ତାଙ୍କର ସ୍ୱାମୀ ତାଙ୍କୁ ଘର ଭିତରେ କବାଟ ବାନ୍ଧିକି ଲକ୍ କରିଦେଲେ। ତ ସେ ସମୟରେ ଦେଖନ୍ତୁ, ସେ ଗୋପୀଙ୍କର ବିରହ ଏତେ କୃଷ୍ଣଙ୍କ ପ୍ରତି ଥିଲା ଯେ ସେ ଗୋପୀମାନେ ସେ ସମୟରେ ସେତେବେଳେ ହିଁ ତାଙ୍କର ଯେଉଁ ଭୌତିକ ଶରୀର ଥିଲା ତାକୁ ତ୍ୟାଗ କରିକି ସେ ତାଙ୍କର ଆତ୍ମାରେ ସେ ସେଠାରୁ ଆସି ଭଗବାନଙ୍କର କୃଷ୍ଣଙ୍କର ରାସଲୀଳାରେ ସେ ସଂଯୋଗ ବା ସେ ଯୋଗଦାନ ଦେଲେ। ତ ଏ ରାସଲୀଳାଟା ସାଧାରଣ ଯେଉଁ ଆମେ ଦେଖୁଛୁ ବାହାରେ କେମିତି ପ୍ରେମ ପ୍ରେମିକା ସେମାନେ ପ୍ରେମ କରୁଛନ୍ତି, ସେ ସ୍ତରରୁ ନୁହେଁ। ଏଇଟା ହେଉଛି ଆଧ୍ୟାତ୍ମିକ ସ୍ତରର ରାସଲୀଳା, ଯେଉଁଟାରେ କି ଗୋଟେ ଆତ୍ମା ଆଉ ଭଗବାନ ପରମାତ୍ମାଙ୍କ ବିଷୟରେ ଏହା ଗୋଟେ ସଂଯୋଗ ହେଉଛି। ଏଇ ଜିନିଷ ବହୁତ ପ୍ରକାର ଲୀଳା ଅଛି। ତ ଏହା ହେଉଛି ଆମେ ଯେତେବେଳେ ଜାଣିବା, ଏହା ହେଉଛି ତତ୍ତ୍ୱତ। ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ୟୋ ବେତି ତତ୍ତ୍ୱତ। ଯେତେବେଳେ ଏସବୁ ଆମେ ତତ୍ତ୍ୱରେ ଜାଣିବା, ତ୍ୟକ୍ତା ଦେହ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ, ଶରୀର ଛାଡ଼ିଲା ପରେ ପୁଣି ଥରେ ସଂସାରରେ ଆସିବାନି। ଯେମିତିକି ଉଦାହରଣ ଆସୁଛି ଭାଗବତର ପ୍ରଥମ ସ୍କନ୍ଦରେ ନାରଦ ମୁନି ଯେତେବେଳେ ସେ ଭକ୍ତି ବେଦାନ୍ତିଷ୍ଟ ତାଙ୍କ ଘରକୁ ଆସିଥିଲେ, ସେମାନେ ଯାହା ବି ତାଙ୍କୁ ପ୍ରବଚନ ଗୀତା ଭାଗବତର ଉପଦେଶ ଦେଇଥିଲେ, ନାରଦ ମୁନି ତାକୁ ଅକ୍ଷର ଅକ୍ଷରରେ ପାଳନ କରିଲେ। ଆଉ ଯେତେବେଳେ ତାଙ୍କର ଶରୀର ନାରଦ ମୁନି ଛୋଟ ଶିଶୁ ହିସାବରେ ସେ ତ୍ୟାଗ କରିଲେ, ତାଙ୍କର ତ୍ୟକ୍ତା ଦେହ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ, ଶରୀର ଛାଡ଼ିଲେ ତ ଜନ୍ମ କ'ଣ ମିଳିଲା? ନାରଦ ମୁନି ବଜାଏ ବିନା ରାଧିକା ରମଣ ନାମେ। ଶରୀର ମିଳିଲା, ନାରଦ ମୁନିଙ୍କ ଶରୀର ମିଳିଲା। ଏମିତିକାର ଗୋଟେ ଆଧ୍ୟାତ୍ମିକ ଶରୀର ମିଳିଲା, ଯେଉଁ ଶରୀର ଦ୍ୱାରା ସେ ଗୋଲୋକ ବୃନ୍ଦାବନ ବି ଯାଇପାରିବେ ଆଉ ସାଧାରଣ ଭୌତିକ ଜଗତରେ ବି ଯାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଭଗବାନଙ୍କର ଅଶେଷ କୃପା ନାରଦ ମୁନିଙ୍କ ଉପରେ ମିଳିଲା। ସେହିପରି ଭାବେ ଆମେ ବି ଭଗବାନଙ୍କର ଜନ୍ମ କର୍ମ ଯଦି ଗୀତା ଭାଗବତ ପଢ଼ିକି ବୁଝିପାରିବା, ଜାଣିପାରିବା, ତ ଆମେ ବି ଶରୀର ଛାଡ଼ିଲା ପରେ ଆଉ ଏ ଭବସାଗରରେ ଆସିବାନି, ଆମେ ଭଗବାନଙ୍କର ଧାମ ଗୋଲୋକ ବୃନ୍ଦାବନରେ ଯିବା, ଯେଉଁଟାକି ମନୁଷ୍ୟ ଜୀବନର ଲକ୍ଷ୍ୟ। ହରେ କୃଷ୍ଣ।